ଜଳେଶ୍ୱର ବନ ବିଭାଗ ହାତରେ ଧରାପଡ଼ିଲା କଇଁଛ ଚାଲାଣକାରୀ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ରାଜଘାଟ ବନ ବିଭାଗର 6 ଜଣିଆ ଟିମ୍ ଚାଲନ୍ତି ବାଇପାସଠାରେ ସମସ୍ତ ଗାଡ଼ିକୁ ଯାଞ୍ଚ କରୁଥିଲା ବେଳେ ଜଣେ ବାଇକ୍ ଆରୋହୀଙ୍କୁ ଧରିଲା ବନ ବିଭାଗ। ବାଇକ୍ ଆରୋହୀ ଜଣକ ବାଲେଶ୍ୱରର ରେମୁଣା ଅଞ୍ଚଳରୁ ପଶ୍ଚିମବଙ୍ଗ ନେଉଥିଲା ବେଳେ ତାଙ୍କ ନିକଟରୁ 86ଟି କଇଁଛ ଉଦ୍ଧାର କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ପଶ୍ଚିମବଙ୍ଗ ଦାନ୍ତୁନ ଥାନା କୁରିଆ ଗ୍ରାମର ପ୍ରମଥ ଦେଙ୍କ ପୁତ୍ର ଦେବବ୍ରତ ଦେ, 32 ବର୍ଷ। ଏଥିସହିତ ତାଙ୍କ ନିକଟରୁ ଗୋଟିଏ ସ୍ପ୍ଲେଣ୍ଡର ବାଇକ୍ WB 34 BX 0439କୁ ବନ ବିଭାଗ ଜବତ କରିଛି। ବନ ବିଭାଗ ପକ୍ଷରୁ ରେଞ୍ଜର ଫରେଷ୍ଟର ଭକ୍ତିଲତା ଦାସ, ଗାର୍ଡ ରଞ୍ଜିତା ଦାସଙ୍କ ସହ 6 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଅଭିଯୁକ୍ତ ଦେବବ୍ରତ ରେମୁଣାରୁ କେଜି ପ୍ରତି 250 ଟଙ୍କାରେ କିଣି କଲିକତାରେ 750 ଟଙ୍କାରେ ବିକ୍ରି କରୁଥିବା ପ୍ରକାଶ କରିଛି।
Forest Range Officer, Jaleswar Wildlife Range.
Madam, ଯେଉଁ ଜଳେଶ୍ୱର ଫରେଷ୍ଟ ଅଫିସର, ଯେଉଁ ଆପଣଙ୍କୁ ମାନେ ବଡ଼ ସଫଳତା ମିଳିଛି ଏବଂ ପର୍ଦ୍ଦାଫାଶ କରିଛନ୍ତି ଯେ କଇଁଛ ଚୋରାଚାଲାଣ ବା କଇଁଛ ରାକେଟ୍, ୟା ପଛରେ କ'ଣ ରହିଛି? କ'ଣ କେତେ ଦୂର ତଦନ୍ତ କଲାଣି?
ତଦନ୍ତ ତ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଅଫିସର ଏସ୍ଏଫ୍କୁ କରାଯାଇଛି, ସେ ତାଙ୍କ ତଦନ୍ତ କରୁଛନ୍ତି। ଆମେ ଜଷ୍ଟ କାଲି ନାଇଟ୍ ପାଟ୍ରୋଲିଂରେ ଥିଲୁ। ଆମର ଏକ୍ସପେକ୍ଟେସନ୍ ନଥିଲା ଯେ ଆମେ କିଛି ଚୋରାଚାଲାଣ ଜିନିଷ ଧରିପାରିବୁ ବୋଲିକା। ବଟ୍ ଆମ ପାଇଁ ବି ସେଇଟା ଗୋଟେ ଖୁସିର କଥା ଯେ ଆମେ ପାଟ୍ରୋଲିଂରେ ଯାଉଛୁ, ଗୋଟେ ଲୋକକୁ ସନ୍ଦେହ କଲୁ। ସେ ଅଲରେଡ଼ି ତିନିଟା ବ୍ୟାଗ୍ରେ ସେ କଇଁଚ ନେଇକି ଯାଉଥିଲା। ବହୁତ ହିଁ ଭାରି ଥିଲା। ମାନେ ତା ଗାଡ଼ି ଚଲେଇବା ଜଣାପଡ଼ୁଥିଲା ଯେ କିଛି ଗୋଟେ ଡାଉଟ୍।
Heavy ଜିନିଷ କିଛି ଥିଲା।
ବହୁତ ଓଜନ ଥିଲା। ଦୁଇଟା ବ୍ୟାଗ୍ ବାଇକ୍ର ପଛପଟେ ଦୁଇ ସାଇଡ଼୍ ଲଟକା ହେଇଥିଲା, ପ୍ଲସ୍ ଗୋଟେ ବ୍ୟାଗ୍ ସେ କ୍ୟାରି କରିଥିଲା। ଆଉ ତାପରେ ତାକୁ ଫଲୋ କରି ଆମେ ସେ ବାଇପାସ୍, ଜଳେଶ୍ୱର ବାଇପାସ୍ ପାଖରେ ଜଷ୍ଟ ଟିକେ ଆଗରେ NH 60ରେ ଆମେ ତାକୁ ଅଟକେଇଲୁ। ଦେଖିଲା ବେଳକୁ ବ୍ୟାଗ୍ ପୁରା ହଲଚଲ ହେଉଛି, ମାନେ ଜଣାପଡ଼ୁଛି କିଛି ତା ଭିତରେ ଅଛି। କାଢ଼ିକି ଦେଖିଲା ବେଳକୁ ଜୀବନ୍ତ କଇଁଚ ଆମେ 87ଟା ଆମେ ପାଇଲୁ। ସେଇଠୁ ଅନ୍ the spot seizure କରିକି ନେଇକି ଆସିଛୁ। ଆଉ
କେଉଁଠୁ ସାର୍, କେଉଁଠି ମ୍ୟାଡ଼ାମ୍, କେଉଁଠୁ ଯାଉଥିଲା, କେଉଁଠିକି ଯାଉଥିଲା?
ସେ ଯାହା କହିବା ହିସାବରେ ସେ ୱେଷ୍ଟବେଙ୍ଗଲ ଚାଲାଣ କରୁଥିଲା। ବାଲେଶ୍ୱର ଆଡ଼ୁ କେଉଁଠୁ ସେ ନେଇକି ଆସିକି।
ବାଲେଶ୍ୱର କେଉଁ ଜାଗାରେ, ସ୍ପେସିଫିକ୍ କେଉଁ ଜାଗାରୁ କିଛି ଜଣାପଡ଼ିଲାନି?
ସ୍ପେସିଫିକ୍ ସେ ତ କହିପାରିନାହାନ୍ତି। ମାନେ ଆମେ ପଚରାଉଚରା ଚାଲିଛି। ଆମେ ଏସ୍ଏଫ୍କୁ ମିଟ୍ କରୁଛୁ, ସେ ଆସିଲେ ଆଉ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବେ ଆଉ କାହା ସହିତ କ'ଣ ଲିଙ୍କ୍ ଅଛି ସେ।
ୟା ପଛରେ ବଡ଼ ର୍ୟାକେଟ୍ ଅଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ କହିହେବ, କାହିଁକିନା ଏତେ ମାତ୍ରାରେ କଇଁଛ ମାନେ ଏତେ ଜିନିଷ କ'ଣ ପାଇଁ କିଏ କାହିଁକି ଇଏ କରିବ?
ଚାଲାଣ ହେଉଛି। ଯେ ଏଇ କେଉଁ ପାର୍ପୋଜରେ ୟାକୁ ନିଆଯାଉଛି? ଯେହେତୁ ଅଧିକ ଏଠି ଓଡ଼ିଶାରେ କମ୍ ରେଟ୍, ପଶ୍ଚିମବଙ୍ଗରେ ଅଧିକ ରେଟ୍ ନା, ଯେଉଁ କୁହାଯାଉଛି ଯେଉଁ କଇଁଛର ନଖ କଥା ବିକ୍ରି କଥା ଯେଉଁ କୁହାଯାଉଛି, କେଉଁ ପାର୍ପୋଜରେ କିଛି ଜଣାପଡ଼ିଲାଣି?
ସେଇଟା ତ ମୁଁ ବି କହିପାରିବି ନାହିଁ କେଉଁ ପର୍ପଜ୍ରେ ସେମାନେ କ'ଣ କରୁଛନ୍ତି। ମାନେ ଏମିତି ବି ମୁଁ ଆକ୍ଚୁଆଲି ବି କେବେ ଦେଖିନଥିଲି ଏଇଭଳିଆ ଏମିତି ଏତେ ଆମାଉଣ୍ଟ ଇଏ କରିକି ନେଇକି ଯାଉଛନ୍ତି। କ'ଣ ୟୁଜ୍ ହୁଏ ବି ମୁଁ ୟା ବିଷୟରେ ଏତେ ଡିଟେଲ୍ ଜାଣିନି।
କାହିଁକିନା ତାର ଭେରାଇଟି ପାର୍ଟସ୍ ଅଛି, ଭେରାଇଟି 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 ପ୍ରାଇସ୍ରେ ତାର ପ୍ରତ୍ୟେକଟି ପାର୍ଟସ୍ ବିକ୍ରି ହୁଏ। ଖାଦ୍ୟଠୁ
ତା ବିଷୟରେ ମୁଁ କହିପାରିବି ନାହିଁ।
କିଛି ବର୍ତ୍ତମାନ ସୁଦ୍ଧା କିଛି ମିଳିବ
ମୁଁ କିଛି ଇଏ କରିନି। ଇନଭେଷ୍ଟିଗେସନ୍ ହେବ, ସେ କୋଉଥିପାଇଁ ଇଏ କରୁଛନ୍ତି କ'ଣ ସେ ଡିଟେଲ୍ସ କହିବେ। ଆଉ ସିଏ ହିଁ।